ଏଇ ଦେଖନ୍ତୁ କିନ୍ତୁ ଏ ଉଡ଼ାଜାହାଜ, ଏୟାରଫୋର୍ସ ଉଡ଼ାଜାହାଜ କେତେ ଲମ୍ବାର, ତାର କେମିତି ଲାଗିଛି। ଏଠି ସୁଟିଂ ସୁଟ୍ କରାଯିବ ଏଥିରେ, ଏଥିରେ ଗୁଳି ଯିବ ଆର ଭିତରୁ। ଆହୁରି ପାଖକୁ ଟିକେ ଆସନ୍ତୁ କ୍ୟାମେରା ବାଲା, କ୍ୟାମେରା ବାଲା ଟିକେ ପାଖକୁ ଆସନ୍ତୁ। ଏଇଠି ଦେଖନ୍ତୁ କେମିତିଆ ସିମ୍ବଲ ଦିଆହେଇଛି। କ୍ୟାମେରା ସେକଡ଼କୁ ଦିଅନ୍ତୁ ସେ ଦିଗରୁ। କେଡ଼େ କେଡ଼େ ଚକା, ଆହୁରି ପାଖକୁ ଆସନ୍ତୁ। କେମିତିଆ ଶକ୍ତ ଲୁହା, ଏତେ ଓଜନ ଉଡ଼ା ଆକାଶରେ କେମିତି ଉଡୁଛି, ଆଶ୍ଚର୍ଯ୍ୟ ଲାଗୁଛି। କେତେ ଓଜନ, ପୁରା ଏମିତି ମୃଦଙ୍ଗ ଭଳିଆ ବାଜୁଛି ଗୋଟା। ଆଉ ଚକ ଦେଖନ୍ତୁ କ୍ୟାମେରାମ୍ୟାନ୍, ଚକ କେତେ ଲମ୍ବା ଲମ୍ବା ଚକ, ସାଇକିନି ଉଡ଼ି ପଳେଇବ, ସାଇକିନି ପୁରା ଉଡ଼ିକି ପଳେଇବ। ଆହୁରି ଆହୁରି ଇଆଡ଼କୁ ଆସନ୍ତୁ, ପଛରେ ଦେଖନ୍ତୁ କେମିତି ଇଞ୍ଜିନ୍ ପଛରେ। ଦେଖନ୍ତୁ କେମିତି ଇଞ୍ଜିନ୍ ଲାଗିଛି ଉଡ଼ାଜାହାଜ। ଆହୁରି ଆଗକୁ ଟିକେ ଆସନ୍ତୁ, କ୍ୟାମେରା ଇଆକୁ ଟିକେ କ୍ୟାମେରା ପକାନ୍ତୁ। ଦେଖନ୍ତୁ କେତେ ଇଞ୍ଜିନ୍ ସବୁ ଲାଗିଛି ଉଡ଼ାଜାହାଜରେ। ଯିଏ ଦେଖିବ ହାତ ତିଆରି, କିନ୍ତୁ ହାତ ତିଆରି ନୁହଁ, ଇଏ ଇଞ୍ଜିନିୟର ମାନେ ତିଆରି କରିଛନ୍ତି, ଇଞ୍ଜିନିୟରିଂ ପିଲାମାନେ। ଆଉ ଏଇଥିରେ ପଢ଼ନ୍ତି ପାଠ, ଉଡ଼ାଜାହାଜ କେମିତି ଚଲା ଶିଖା ହୁଏ ଏଠି। ଆଉ ଭଲ ଉଡ଼ାଜାହାଜଟା ଲମ୍ବା। ସେକଡ଼କୁ ଯାଆନ୍ତୁ କ୍ୟାମେରା ବାଲା, ତାଙ୍କୁ ଭୁଲ ଭାଲ ପକଉଛ। ଦେଖନ୍ତୁ ଏ ଲମ୍ବାଟା ପଛପଟେ ବି ଲାଗିଛି କେତେ, ଚାରି ଜଣ ଆଗରେ ବସିବେ। ଦେଖନ୍ତୁ ସେ ଡ୍ରାଇଭର ସିଟ୍, ସେଠି ଗୋଟେ ସିଡ଼ି ଭଳିଆ ବାହାରିଯିବ, ତାରି ଉପରକୁ ଚାରି ଜଣ, ଏଇ ବାଟେ ଚାରି ଜଣ ବସିବେ, ଏରି ଉପରେ, ଆରି ଉପରେ ଚାରି ଜଣ ବସିବେ ସିଟ୍। ହୁଇଲ୍ ତ କେତେ ବଡ଼ ବଡ଼ ଦେଖୁଥିବେ। ଆଉ ଏଠି ସବୁ ଲେଖା ହେଇଛି ଉଡ଼ାଜାହାଜ ବିଷୟରେ, ଉଡ଼ାଜାହାଜ ବିଷୟରେ ସବୁ ଲେଖା ହେଇଛି। ହେଲା, ଆଉ କ'ଣ କହିବି, ଦେଖୁଛନ୍ତି ତ, ଆଉ ଏତିକି କହୁଛି, ଆଉ କ'ଣ କହିବି। ଜୟ ଜଗନ୍ନାଥ, ନମସ୍କାର। ସୁନ୍ଦର ଘୋଡ଼ା ରଖା ହେଇଛି। ସେ ଘୋଡ଼ା କେମିତିଆ ସାର୍ଟ ପିନ୍ଧିଛି, ଲୁଙ୍ଗି ପିନ୍ଧିକି ଛିଡ଼ା ହେଇଛି। ଚେନ୍ନାଇ ଚେସର ଘୋଡ଼ା ସୁନ୍ଦର ଭାବରେ ୱାଣକମ୍ କହୁଛି, ୱାଣକମ୍ ଚେନ୍ନାଇ। ଦେଖନ୍ତୁ କେମିତିଆ ସାଇଜା ଘୋଡ଼ା ଅଛି, ଲୁଙ୍ଗି ପିନ୍ଧିକି ଛିଡ଼ା ହେଇଛି। ଆଉ ସେକଡ଼େ ବଡ଼ ବିଲ୍ଡିଂଟା ବି ଅଛି। ଆଉ ପୁରା ଲମ୍ବାର 10 7 ମାଲା। ଏକଡ଼େ କେତେ ଗାର୍ଡେନ କେମିତି ଅଛି ଏକଡ଼େ। ଆଉ ନାଲି ରଙ୍ଗ ଦିଆହେଇଛି, ନାଲି ଘୋଡ଼ା। ତା ଦେହରେ ତାମିଲରେ ତା ହାତରେ ଲେଖା ହେଇଛି, ତାମିଲ ଭାଷାରେ। ଆଉ ଟିଭିରେ ତ ସମସ୍ତେ ଦେଖିଥିବେ ଆଉ ଘୋଡ଼ାକୁ। ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ।
ଦେଖୁଛ କେମିତିଆ ହେଇଛି ପାର୍କ। ସିଆଡ଼ୁ ଟିକେ କ୍ୟାମେରା ପକେଇଲ କ୍ୟାମେରାମ୍ୟାନ୍। ପଛପଟେ ଭଲ ବିଲ୍ଡିଂଟା ବି ଅଛି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାପରେ ଭିଡ଼ିଓ ଏବେ ଗୋଟେ ନୂଆ ଭିଡ଼ିଓ ମୁଁ କରିବି, ଭଲ ଭିଡ଼ିଓଟା। ଏଇ ପଛପଟେ ଯେଉଁ ଏରୋପ୍ଲେନ୍ ଥୁଆ ହେଇଛି, ସେ ଏରୋପ୍ଲେନ୍ ବିଷୟରେ କହିବି। ଇଏ ହେଉଛି ଏରୋପ୍ଲେନ୍ ଜାହାଜ, ଏୟାରଫୋର୍ସ ଉଡ଼ାଜାହାଜ। ଇଏ ଆର୍ମିର ନୁହଁ, ଇଏ ହେଉଛି ଏୟାରଫୋର୍ସ। ଇଏ ହେଉଛି ଗୋଟେ ଜେଟ୍, ଫାଇଟର ଜେଟ୍ ଗୋଟେ। ଇଏ ଯୁଦ୍ଧ ଜାହାଜ ଏୟାରଫୋର୍ସର। ଆଉ କେମିତିଆ ବଗିଚା ହେଇଛି ଦେଖ। ସେ କଡ଼କୁ କ୍ୟାମେରା ପକାଅ, ସେ କଡ଼କୁ କେମିତିଆ ଜଙ୍ଗଲ ଅଛି ଦେଖ। ଭଲ ସୁନ୍ଦର ସୁନ୍ଦର ଜଙ୍ଗଲ ଅଛି। ଆଉ ଟିକେ ପାଖକୁ ଯିବା, ସେ କଡ଼କୁ ଗଲେ ଦେଖାଯିବ କେମିତିଆ ଉଡ଼ାଜାହାଜଟା। ଦେଖୁଥିବ କେମିତିଆ ଉଡ଼ାଜାହାଜ, ପୁରା ସାଇଜ, ପୁରା ଲମ୍ବା ଅଛି, ଏତେ ଲମ୍ବା। ଚାରି ଜଣ ବସିବେ ତା ଦେହରେ ସିଟ୍, ଚାରି ଜଣ, ଚାରି ଜଣ ବସିବ ସେ ଉଡ଼ାଜାହାଜରେ। ଆଉ କ'ଣ କହିବି, ଆଉ ପାଖକୁ ଗଲେ କହିବା। କ୍ୟାମେରା ବନ୍ଦ କର। ଇଏ ହେଉଛି ଗୋଟେ ଚେନ୍ନାଇ ଚେସ୍ର ଖେଳର ଘୋଡ଼ା। କେମିତିଆ ସାର୍ଟ ପିନ୍ଧିଛି ଦେଖ, ବଢ଼ିଆ ସାର୍ଟ ପିନ୍ଧିଛି, ଲୁଙ୍ଗି ପିନ୍ଧିଛି। ଏ ହାତ ଯୋଡ଼ିକି ନମସ୍କାର ହେଉଛି ଏମିତି। ଆଉ ପାର୍କରେ ଛିଡ଼ା ହେଇଛି। କେତେ ଉଞ୍ଚ ଦେଖ, ପୁରା ଉଞ୍ଚ ପୁରା ଅଛି, ପୁରା ସାଇଜିଆ ଘୋଡ଼ାଟା, ପୁରା ଏତେ ଲମ୍ବା ରହିକି ଏମିତି ଛିଡ଼ା ହେଇଛି, ଏମିତି ନମସ୍କାର ହେଇକି ଛିଡ଼ା ହେଇଛି। ସମସ୍ତଙ୍କୁ ନମସ୍କାର କରୁଛି। ୱାଣାକମ୍ ମାନେ ନମସ୍କାର, ୱାଣାକମ୍ କହୁଛି, ଓଡ଼ିଆରେ ହେଉଛି ନମସ୍କାର। ଆଉ ଚେନ୍ନାଇ ଚେସ୍ରେ ଯେଉଁ ଖେଳ ହେଇଥିଲା, ସେଇଥିରେ ଇଏ ଆଗରେ ଠିଆ ହେଇଥିଲା ଏ ଘୋଡ଼ା। ଏ ଘୋଡ଼ା ଆଗରେ ଠିଆ ହେଇକି ସମସ୍ତଙ୍କୁ ଉଦ୍ଘାଟନ କରାହେଇଥିଲା ଏ ଘୋଡ଼ାକୁ। ଆଉ ଚେସ୍ ଭଳିଆ ଦେଖ ଦିଆହେଇଛି ତା ଲୁଙ୍ଗିରେ, ଦେଖ ଚେସ୍ ଭଳିଆ ଦିଆହେଇଛି, ଦେଖୁଛ? ପାର୍କରେ ଛିଡ଼ା ହେଇଛି। ଆଉ ପଛରେ ମୁଁ ଭିଡ଼ିଓ କରିବି। ଏତିକି ମୁଁ ରହୁଛି, ଏତିକି କହିକି ମୁଁ ରହୁଛି। ଆଉ ପୁରା ନାଲି ରଙ୍ଗ ଦିଆହେଇଛି ଘୋଡ଼ାଟା, ପୁରା ନାଲି ଘୋଡ଼ା, ନାଲି ଘୋଡ଼ା ଅଛି ପୁରା। ଚେନ୍ନାଇର ପୁରା ଦମଦାର ଘୋଡ଼ା। ଆଉ ଧଳା ସାର୍ଟ ପିନ୍ଧିଛି ଆଉ।